ସାଙ୍ଗମାନେ, ଲିଜା ପପୁ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ତ ସାଙ୍ଗମାନେ, ଆଜି ଆକ୍ଚୁଆଲି ବ୍ଲଗ୍ କରିବାର କାରଣ ହେଉଛି ଆଜି ଗୋଟେ ବଢ଼ିଆ ଆଇଟମ୍ ବନା ହେଉଛି। ତ ସେ ଆଇଟମ୍ଟା କ'ଣ ନା ବିନା ପିଆଜ ରସୁଣରେ ଆମେ କେମିତି ରୋଲ୍ ବନେଇବା ଘରେ, ମୁଁ ସେଇଟା ଆଜି ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆମ ଭିଡ଼ିଓ ସବୁକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାଦ୍ୱାରା ଆମେ ଇନ୍ସପାୟାର ହେବୁ, ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯେମିତି ଆପଣ ଦେଖିପାରୁଥିବେ ଏଇଠି ଅଳ୍ପ କି ଆମର କ'ଣ କଟା ହେଇଛି, ଏଇଟା ବନ୍ଧାକୋବି, ଏଇଟା ଆମର ପନିର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟମାଟୋ। ତ ଆମେ ୟାକୁ ଭଲକି ପାଣିରୁ ନିଗାଡ଼ି ରଖିଦେବା, ରାଇଟ୍? ତ ଦେଖିପାରୁଥିବେ ସବୁଦିନ ଭଳି ଆଜି ବି ପଡ଼ିଯାଇଛନ୍ତି ଆମର ମହାନ ରୋଷିଆ, ସେ ହେଉଛନ୍ତି ମୋଟି। ଦେଖନ୍ତୁ, ସିଏ ହେଉଛନ୍ତି ରୋଷେଇ କରିବାରେ ମାଷ୍ଟର। କେଉଁଠୁ କ'ଣ ଆଇଟମ୍ ବନେଇବେ ଆପଣ ବି ଜାଣିପାରିବେନି। ତାଙ୍କ ମନକୁ ଏମିତି ଆସିବ ଆଇଟମ୍, ଆପଣ ବି ମାଷ୍ଟର ଚେଫ୍ର ପୁରା ସିଏ ଫେଲ୍ ମାରିଯିବ। ତ ସାଙ୍ଗମାନେ, ଆଜି କେମିତି ଆଇଟମ୍ଟା ହେଉଛି ଆଜି, ହଁ ସିଏ ମାଷ୍ଟର ଚେଫ୍ ଗଲେ ଆକ୍ଚୁଆଲି ଭଲ ଇଏ କରିବେ।
ଆମେ ମାଷ୍ଟର ଯିବୁନି
ତ ଚାଲନ୍ତୁ ଆଜି କ'ଣ କେମିତି କ'ଣ ଆଇଟମ୍ଟା ବନାଉଛନ୍ତି ଦେଖିବା। ତ ଏବେ ଗ୍ୟାସଟା ଆମେ ଲଗେଇଦେବା। ଫାଷ୍ଟ କ'ଣ କରିବା,
ପନିରକୁ ଇଏ କରିବା, ଟିକେ ହାଲକା ତେଲ।
ପନିରକୁ ହାଲକା ଭାଜିଦେବା। ତ ସାଙ୍ଗମାନେ, ଏମିତି ଛୋଟ ଛୋଟରେ କାଟିକି ଦେଲେ ରୋଲରେ କରିବା ପାଇଁ ଭଲ ହେବ।
ରୋଲରେ ପୁରେଇବା ପାଇଁ
ଆଉ ଦେଖିପାରୁଥିବେ ହେଇ ଆସିଲାନି ଅଳ୍ପ ଅଳ୍ପ ନା ହେଇ ଆସିଲାଣି।
ହେଇ ଆସିଲାଣି।
ତ ସାଙ୍ଗମାନେ ଦେଖିପାରୁଥିବେ ଆମର ପନିର ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ଆମେ ପ୍ଲେଟ୍କୁ କାଢ଼ିଦେବା। ଦେଖିପାରୁଥିବେ ଯେମିତି ତେଲ ଅଳ୍ପ ଅଳ୍ପ ରହିବ, ଭଲକି ଭଜା ହେଇଯାଇଛି। ମୋଟି ଗୋଟେ ନୂଆ ଷ୍ଟାଇଲରେ କାଟୁଛନ୍ତି ପୁରା।
ତ ଏଇଠି ଆମେ କିଛି କଞ୍ଚା ଲଙ୍କା ଫାଷ୍ଟ ପକେଇବା। ଲଙ୍କା, କାହିଁକି ନା ଏଇଥିରେ ଲଙ୍କା ଅଛି।
ଏଇଟା କ'ଣ ଅଦା ଜିରା ଲଙ୍କାଗୁଣ୍ଡ ପେଷ୍ଟ।
ଅଦା, ଜିରା, କଞ୍ଚା ଲଙ୍କା ପେଷ୍ଟ।
ଓକେ,
ବଡ଼
ତ ଆମର ପେଷ୍ଟକୁ ଟିକେ ଭଲକି ମାନେ ମେରୁନ୍ ହେବା ଯାଏ କରିବା। ହେଇଗଲାଣି ଏବେ। ଏବେ ଆମେ କ'ଣ ଢାଳିବା, ଟମାଟୋ ପକେଇଦେବା।
ଟମାଟୋ।
ସେଟା ପୁରା ଭେଜରେ ହେଇଛି, ୱିଦାଉଟ୍ ଅନିଅନ୍ ଆଉ ଗାର୍ଲିକ୍।
ତ ସେଇଥିପାଇଁ ଏଠି ଅଦା।
ତ ଅଦା ଟିକେ ଦେଲେ ଭଲ ଲାଗିବ, କାରଣ ଭେଜ୍। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ରାଇଟ୍?
ଏଇଠି ଆମେ ଟମାଟୋଟା ସିଝିବା ପାଇଁ କିଛି ଲୁଣ ଦେବା, ହାଫ୍ ଚାମଚ।
ଓକେ, ଆଚ୍ଛା।
ତ ଏଇ ଚାମଚରେ ମୁଁ ହାଫ୍ ଚାମଚ ଦେଇଛି।
ତ ଆମର ମସଲା କଷା ହେଇଗଲାଣି। ତ ଏବେ ଆମେ ପକେଇବା ସେ ଯେଉଁ ବନ୍ଧା ଯେଉଁ ରଖିଥିଲୁ ତାକୁ ଆମେ ପକେଇଦେବୁ।
ବନ୍ଧା।
ତ ଆମେ ଦେବା ହଳଦୀ ଗୁଣ୍ଡ ଅଳ୍ପ କି। ଦେଖନ୍ତୁ,
ଏଥିରୁ ପାଣି ବାହାରିବ, ତ ଆପଣମାନେ ପାଣି ଦେବେନି, କାହିଁକିନା ଏଥିରୁ ପାଣି ବାହାରିବ ନା,
ଆଚ୍ଛା, ବନ୍ଧାରୁ ପାଣି ବାହାରିବ ନାଇଁ, ଠିକ୍ ଅଛି।
ପୁରା ବାହାରୁଛି ପୁରା
ଦେଖିପାରୁଥିବେ ପାଣି କେମିତି ବାହାରୁଛି। ପାଣି ମରିବା ଯାଏ ଆପଣ ତାକୁ ରଖିବେ।
ପୁରା ଝରିଗଲାଣି, କେତେ ଗୁଡ଼ା ଦେଇଥିଲି।
ମସଲା ପକେଇବୁ, ରାଇଟ୍?
ମସଲା ନୁହେଁ, ଧଣିଆ ପତ୍ର ପକେଇବା।
ଧନିଆ ପତ୍ର।
ଧଣିଆ
ତ ଏବେ ଆମେ ଦେବା ଜିରା ଗୁଣ୍ଡ, ମା ଜିରା ଗୁଣ୍ଡ।
ଟିକେ ଜିରା ଗୁଣ୍ଡ।
ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ tomato without onion and garlic. ତ ଆପଣ ଏଇଟା ଆଣିବେ। ତ ଦେଖିପାରୁଥିବେ, ଆମେ ଏବେ ଟମାଟୋ ସସ୍ ପକାଇବା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଟମାଟୋ ସସ୍ ପକାଉଛୁ ଏବେ। 2 ସ୍ପୁନ୍ ଟମାଟୋ ସସ୍ ପକାଇବା, 2ଟା ଚାମଚ। ତ ସିଏ ଗ୍ରେଭି କରିବ ଯେଉଁ ମସଲାକୁ। ତାପରେ ଆମେ ଏଥିରେ ପନିର ଖାଲି ପକାଇବା, ରାଇଟ୍?
ଏଥିରେ
ଅଳ୍ପ କି ସୋୟା ସସ୍ ଦେବା। ଦେଖିପାରୁଥିବେ ସୋୟା ସସ୍।
ଅଳ୍ପ କି ଦେଇଛି। ତ ଏବେ ଆମେ ଦେଇଦେବା ପନିର।
ଏବେ ଆମେ ଏଥିରେ ପନିର ଦେଇଦେବା। ତ ଆମର ଫାଇନାଲି ମସଲାଟା ହେଇଗଲା।
ମସଲା ହେଇପଡ଼ିଲା ପରେ ଆମେ ଅଟା ଗୋଳେଇବା।
ଆମେ ରୋଲ୍ କରିବା ଆଜି ଅଟାରେ।
ମଇଦା ଦେହ ପାଇଁ ଜମା ବି ଭଲ ନୁହଁ ବହୁତ।
ତ ଏବେ ଆମର ମସଲା ହେଇଗଲା, ଦେଖିପାରୁଥିବେ। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ତାପରେ ରଖିଦେବା ତାକୁ ଭଲ କି। ମସ୍ତ, ବହୁତ ସୁନ୍ଦର ହେଇଛି, ବହୁତ ଗ୍ରେଭି ଟାଇପ୍ର ହେଇଛି। ତ ସାଙ୍ଗମାନେ, ଯେମିତି ଆପଣ ଦେଖିପାରୁଥିବେ, ଆମେ ନେବୁ ଯେଉଁ ଇଏ କରିବା ପାଇଁ ଅଟା ନେଇଛୁ ଏଇଠି। ତ କେତେ ଆମେ 2 ଜଣ ଖାଇବୁ, ତ ସେଥିପାଇଁ ଆମେ
ତ ଏଇ ବାଉଲରେ ନେଇଛି।
ଏଇ ବାଉଲରେ କେତେ ବାଉଲ ନିଆହେବ?
2 ବାଉଲ।
ତ 2 ବାଉଲ ନିଆହେବ। ଦେଖିପାରୁଥିବେ, ଗୋଟେ ବାଉଲ ନିଆହେଲା। 2 ବାଉଲରେ 2ଟା ହେବ। ଓ।
ତ ଏବେ ଆମର ହେଇଗଲାଣି, ଦେଖିପାରୁଥିବେ କେତେ ସଫ୍ଟ ହେଇଯାଇଛି।
ବହୁତ ସଫ୍ଟ ହେଇଛି, ଦେଖିପାରୁଥିବେ।
ବହୁତ ହି ସଫ୍ଟ ହେଇଛି, ବହୁତ ପୁରା ସଫ୍ଟ। ତ ମୁଁ କହିଥିଲି ନା ଦୁଇ ବାଟିରେ ଦୁଇଟା ହେବ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏଠି ପରଟା କରିବା ପାଇଁ, ମାନେ ଯେଉଁ ରୋଲ୍ କରିବା ପାଇଁ ବେଲା ହେଇକି ରଖାହେଇଛି। ତ ଏଇଥିରେ ଆମର ରୋଲ୍ ହେବ। ତ ଏଇଥିରେ ଟିକେ ଗରମ ହେଇଯାଉ, ତାପରେ କରିବା। ତ ଏବେ ଆମ ରୋଲ୍ ପଡ଼ିଗଲା।
ରୋଲ୍।
ମାନେ ଏଇ ଯେଉଁ ରୋଲ୍ କରିବା ପାଇଁ।
କିଛି ଏମିତି ହାତରେ ଯେଉଁ ଟାଣିକି କରନ୍ତିନି, ମୋତେ ଡର ଲାଗେ।
ହାତରେ ଯେଉଁ ଟାଣିକି କରନ୍ତି, ଡର ଲାଗେ।
ମୋର ଗୋଲ ହେଇନାହିଁ, ମୋର କେବେ ବି ଗୋଲ ହୁଏନି, ବଟ୍ ରୁଟି ପରଫେକ୍ଟ ଫୁଲେ ପୁରା।
ରୁଟି ପରଫେକ୍ଟ ଫୁଲେ, କିନ୍ତୁ ଗୋଲ ହୁଏନି।
ଗୋଲ ହୁଏନି, ଦେଖୁନ ଫୁଲି ଆସିଲାଣି।
ହଁ, କିନ୍ତୁ ଯାହାକୁ ପସନ୍ଦ ସେ ମଇଦାରେ ଖାଇବ।
ମଇଦା ପସନ୍ଦ, କିନ୍ତୁ ମଇଦାଟା ଦେହ ପାଇଁ ଭଲ ନୁହଁ।
ତ ଆମର ଏଇଟା ହେଇ ଆସିଲାଣି।
ଏଇଟା ହେଇଗଲା।
ତ ଆମର ଏଇଟା ହେଇଗଲା। ତ ୟାପରେ ଆଉ ଗୋଟେ ପକେଇବା।
ଏଇଟା ଗୋଲ ହେଇଛି ନା?
ଏଠି ଟିକେ ଗଲିଛି। ତ ଏଇଟା ଆମେ କାକୁଡ଼ି, ଟମାଟୋ,
ତ ଏଇଟା ଆମେ ସାଲାଡ଼ ଟିକେ ବନେଇ ଦେଇଛୁ, ଟମାଟୋ, କାକୁଡ଼ି, ଧଣିଆ ପତ୍ର।
ଧନିଆ ପତ୍ର, ଲଙ୍କା, ବିଟ୍ ଲୁଣ ଆଉ ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇକି ଗୋଟେ ମସଲା ଟାଇପ୍ର ବନେଇଛୁ।
ୟାକୁ ଭଲସେ ଗୋଳେଇ ନେବା। ତ ଏଥିରେ ଆମେ ଫାଷ୍ଟ ଟମାଟୋ ସସ୍ ଲଗେଇଦେବା। ଏବେ ସାଲାଡ଼ ଦେଇଦେବା।
ପରେ ଆମେ ଦବା ଏଇଠି ଯେଉଁ ବନେଇକି ରଖିଥିଲେ ତାକୁ ଦେଇଦେବା।
ମସଲା। ତ ଆମର ଏବେ ଚିଜ୍ ପଡ଼ୁଛି ଇଏରେ, ଯେଉଁଟାକି ମସ୍ତ ଲାଗିବ। ଦେଖିପାରୁଥିବେ, ବହୁତ ସାରା ଚିଜ୍ ଯାଉଛି ରୋଲ୍ ଉପରକୁ, ଯେଉଁଟାକି ଭେଜଟାକୁ ବହୁତ ବଢ଼ିଆ ସୁନ୍ଦର ଟେଷ୍ଟ କରାଇବ। ତ ୟା ପରେ ଆମେ ୟାକୁ ଟିକେ ଗରମ କରିନେବା, ତା ଦ୍ୱାରା ଟିକେ ମସ୍ତ ଲାଗିବ ତା ଇଏଟା, ଯେଉଁ ଚିଜ୍ଟା ମେଲ୍ଟ ହେଇଯିବ।
ଦେଲେ କ'ଣ ହବ ଚିଜ୍ଟା।
ତ ଆମର ଫାଇନାଲି ବନିଗଲା, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ମୋଟି ରୋଲ୍ ବନେଇକି ତାକୁ ଡେକୋରେଟ୍ କରୁଛନ୍ତି ପୁରା ଯେମିତି ଇଏ ଷ୍ଟାଇଲରେ। ତ ଦେଖିପାରୁଥିବେ ରୋଲ୍ଟା କେତେ ସୁନ୍ଦର ଡେକୋରେଟ୍ କରିଛନ୍ତି ମୋଟି। ମୋ ପାଟିରେ ପୁରା ଲୋଭ ଆସିଗଲାଣି। ଦେଖିପାରୁଥିବେ, ବଢ଼ିଆ ସୁନ୍ଦର କରିଛନ୍ତି।